ମଣିଷ ଆଜି ଶିକ୍ଷାର ବିରାଟ ପର୍ବତ ଉପରେ ପହଞ୍ଚିକି ଆହୁରି ଆଗକୁ ମାଡ଼ି ଚାଲିଛି। ମଣିଷ ଯେତେ ଶିକ୍ଷାର ଯେତେ ଉପରକୁ ଉପରକୁ ଯାଉଛି, ସେତେ ତାର ତଳ ସ୍ଥଳପଥ ତାକୁ ହୁଏତ ଦେଖାଯାଏ ନାହିଁ। ଆଜି ସଦାସର୍ବଦା ଏ ମଣିଷ ମାନବର ବା ଜୀବ ସମାଜର ଅନୁକୂଳ ପରିବର୍ତ୍ତେ ପ୍ରତିକୂଳ ସାଜୁଛି। ମଣିଷମାନଙ୍କର ଏ ଜୀବମାନଙ୍କ ପାଇଁ କେବଳ ନିଜର ଶତ୍ରୁ ନିଜେ ହେଇଯାଇଛି। ଏ ମଣିଷ ତାର କେହି ଆଉ ଅନ୍ୟ କେହି ଶତ୍ରୁ ନୁହନ୍ତି। ଯଦି ଦେଶ ଦେଶ ଭିତରେ, ମଣିଷ ମଣିଷ ଭିତରେ, ଗାଁ ଗାଁ ଭିତରେ, ରାଷ୍ଟ୍ର ରାଷ୍ଟ୍ର ଭିତରେ ଯଦି ଦଙ୍ଗା, ଯୁଦ୍ଧ ବା ଚୋରି ରାହାଜାନି ସବୁ ଚାଲିଛି, କେବଳ ଏଇ ମଣିଷ ମଣିଷମାନଙ୍କ ପାଇଁ। ପଶୁପକ୍ଷୀମାନଙ୍କ ଭିତରେ ଝଗଡ଼ା ନାହିଁ, କେବଳ ମଣିଷ ଭିତରେ ହିଁ ଝଗଡ଼ାଟା ହେଉଛି। କାରଣ ଯେ ମଣିଷ ସର୍ବଦା ଏତେ ଅହଙ୍କାର ଭିତରେ ବୁଡ଼ିକି ରହିଛି ଯେ କି ଯିଏ ଯେତେ ଅହଙ୍କାର କରୁଛି, ସେତେ ତାର ନିମ୍ନଗାମୀ ହେଉଛି। ମଣିଷ ସତରେ ସିନା ନିଜ ପ୍ରତ୍ୟେକଙ୍କ ଭିତରେ ବ୍ରହ୍ମ ଅଛି, ପ୍ରତ୍ୟେକଙ୍କ ଭିତରେ ଆତ୍ମା ଅଛି, ହେଲେ ତା ଭିତରେ ଯେଉଁ ଅହଙ୍କାର ଟିକିଏ ଅଛି, ସେଇ ଅହଙ୍କାର ପାଇଁ ଆଜି ମଣିଷ ନିଜର ସ୍ୱରୂପକୁ ଲୁଚେଇ ଦେଇଛି। କିନ୍ତୁ ଯଦି ଏ ମଣିଷ ଥରେ ଜାଣନ୍ତା ଯେ ମୋର ନିଜ ରୂପ କ'ଣ, ମୁଁ ନିଜେ କିଏ, ମୁଁ କେଉଁଠି ଥିଲି, ମୁଁ କେଉଁଠିକି ଯିବି, ଆଉ ବର୍ତ୍ତମାନ ମୁଁ କେଉଁଠି ଅଛି, ଯଦି ସେତିକ ସେ ବୁଝିପାରନ୍ତା, ତାହେଲେ ତା ଭିତରେ ଏତେ ଅହଙ୍କାର ବଢ଼ନ୍ତା ନାହିଁ। ତେଣୁ କେହି କାହାରିକି ଭଲ ପାଉନି, କେବଳ ନିଜର ଅହଙ୍କାର ଆଉ ଦାମ୍ଭିକତାକୁ ସେ ଭଲ ପାଇ ଚାଲିଛି। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆତ୍ମମାର୍ଗୀ ହୁଅନ୍ତୁ ଆଉ ଆତ୍ମାକୁ ଜାଣନ୍ତୁ। ଆତ୍ମାକୁ ଜାଣିଲେ ଆମେ ନିଜକୁ ନିଜେ ହିଁ ଜାଣିଯିବା। ତେଣୁ ମୋର ଏଇ ଗୋଟିଏ ସଂକଳ୍ପ, ସମସ୍ତଙ୍କୁ ନିବେଦନ। ତେଣୁ ନିଜକୁ ଜାଣିବା ଅର୍ଥ ହେଉଛି ଆତ୍ମାକୁ ଜାଣିବା, ଆତ୍ମାଭିମୁଖୀ ହେଇଯିବା। ଜୟ ଜୀବ।